ନିର୍ମାଣ ଶ୍ରମିକମାନଙ୍କ ସମସ୍ୟା ଦୂର ନହେଲେ ଶ୍ରମ ଅଫିସ ତାଲା ପଡ଼ିବ। ନିର୍ମାଣ ଶ୍ରମିକକୁ ଅଫଲାଇନ ଓ ଅନଲାଇନରେ ପଞ୍ଜିକରଣ କରିବା, ଗଦା ଗଦା ଦରଖାସ୍ତକୁ ରିନ୍ୟୁଆଲ ତୁରନ୍ତ କରିବା, ମୃତ୍ୟୁ, ଶିକ୍ଷା, ବିବାହ ସହିତ ସହାୟତା ତୁରନ୍ତ ପ୍ରଦାନ କରିବା, ରିନ୍ୟୁଆଲ ଲାଗି ଓଟିପି ବ୍ୟବସ୍ଥା ବାତିଲ କରିବା, ନିର୍ମାଣ ଶ୍ରମିକଙ୍କୁ କାର୍ଯ୍ୟାଳୟକୁ ଡାକିବା ବନ୍ଦ କରିବା ସମେତ 11 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ବୁଧବାର ଛତ୍ରପୁରସ୍ଥିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶ୍ରମ ସଚିବ ଓ ଶ୍ରମ କମିଶନରଙ୍କ ଉଦ୍ଦେଶ୍ୟରେ ଛତ୍ରପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ଭୋକାଲି ସେଠି, ବିଶ୍ୱକର୍ମା ବିଲ୍ଡିଂ କନଷ୍ଟ୍ରକ୍ସନ ଉଡ୍ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ଗଞ୍ଜାମ ଜିଲ୍ଲା ଏବଂ ଆଇଏନ୍ଟିସିର ସାଧାରଣ ସମ୍ପାଦକ ଗଞ୍ଜାମ ଜିଲ୍ଲା, ମିଳିତ ମଞ୍ଚର ସଦସ୍ୟ। ଦେଖନ୍ତୁ, ଅନଲାଇନ୍ ନାଁରେ ଲୋକମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ସୁବିଧା ହେବ ବୋଲି ସରକାର ଘୋଷଣା କରିକି ଅନଲାଇନ୍ କଲେ, କିନ୍ତୁ ଅନଲାଇନ୍ ହେବା ପରେ ନିର୍ମାଣ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। କୌଣସି ବେନିଫିଟ୍ ବର୍ଷ ବର୍ଷ ଧରି ପଡ଼ିଥିଲେ ମଧ୍ୟ ମିଳୁନି। ବିଭିନ୍ନ ପ୍ରକାର ଟାଳଟୁଳ ନୀତି ନାଁରେ ସେମାନଙ୍କୁ କାଳ ବିଳମ୍ବ କରାଯାଉଛି, ଯାହାଫଳରେ ଶହ ଶହ ହଜାର ହଜାର ସଂଖ୍ୟାରେ ନିର୍ମାଣ ଶ୍ରମିକମାନେ ପଞ୍ଜୀକୃତ ହେବା ପାଇଁ ଆପ୍ଲାଏ କରିଥିଲେ ମଧ୍ୟ ଅନଲାଇନରେ ସେମାନଙ୍କୁ ଆପ୍ରୁଭାଲ୍ କରାଯାଉନି। ବିଭିନ୍ନ ପ୍ରକାର ଆଳ ଦେଖାଯାଉଛି ଏବଂ ବେନିଫିଟ୍ ମଧ୍ୟ ଠିକ୍ ସମୟରେ ଦିଆଯାଉନାହିଁ। ତେଣୁ ଆମର ଆଜି ଦାବି ରହିଲା, ଠିକ୍ ସମୟରେ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକୃତ କରି ସେମାନଙ୍କୁ କାର୍ଡ଼ ପ୍ରଦାନ କରାଯାଉ ଏବଂ ଯାହା ସବୁ ସୁବିଧା ସୁଯୋଗ ଅଛି ସରକାରୀ ତରଫରୁ, ସେଟା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ତାକୁ ତୁରନ୍ତ ଯୋଗାଇବା ବ୍ୟବସ୍ଥା କରନ୍ତୁ। ନଚେତ ଆଗାମୀ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି।
ଏହା ସହିତ ଏ ସମ୍ପର୍କ ମଧ୍ୟ ଆଲୋଚନା କରିଥିଲେ। ସିଟୁ, ଏଆଇଟିୟୁସି, ଆଇଏନ୍ଟିୟୁସି ଏବଂ ଏଚଏମ୍ଏସ୍ ନେତାମାନେ ରାଜ୍ୟ ସରକାରଙ୍କର କଲ୍ୟାଣ ବୋର୍ଡର କାର୍ଯ୍ୟରେ ହସ୍ତକ୍ଷେପ ଓ ଅଫିସରମାନଙ୍କର ମନମୁଖୀ ନୀତିର ସମାଲୋଚନା କରିଥିଲେ। ଏହି ଗଣଧାରଣା ବେଳେ ଆଇଏନ୍ଟିୟୁସି ନେତା ଭୋକାଲି ସେଠୀ, ଭାଗିରଥି ବେହେରା, ଇଜୁ ଆମିନ ଖାନ, ଏଆଇଟିୟୁସି ନେତା ଦଣ୍ଡପାଣି ସାମଲ, ଏଚଏମ୍ଏସ୍ ନେତା ରାଜେନ୍ଦ୍ର ଦାସ, ମମତା ନାୟକ, ସୀମାଞ୍ଚଳ ନାହକ, କେଶବ ନାହକ, ବିଜୟ ମୁଦୁଲି, ନିରଞ୍ଜନ ରାଉଳଙ୍କ ସମେତ ବହୁ ନିର୍ମାଣ ଶ୍ରମିକମାନେ ଉପସ୍ଥିତ ଥିଲେ।
ମୁଁ ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ଏବଂ ନିର୍ମାଣ ଶ୍ରମିକର ଜିଲ୍ଲା ସମ୍ପାଦକ ଦଣ୍ଡପାଣି ସାମଲ। ଆମର ପ୍ରମୁଖ ଦାବି ହେଉଛି, ଆମର ଦାବି ଆମର ଦୁଇ ଏବଂ ସମସ୍ତ ମିଳିତ ମଞ୍ଚ ଆମେ କରିଛୁ। ମିଳିତ ମଞ୍ଚରେ ଆପଣମାନେ ରିପିଟ୍ କଲେଣି, ସେଇଟା ହିଁ ମୋର ରିପିଟ୍। କିନ୍ତୁ ମୋର ମୁଖ୍ୟ ହେଉଛି ଯେଉଁ ନିର୍ମାଣ ଶ୍ରମିକରେ ଯେଉଁ ଟାଳଟୁଳି ନୀତି, ଯେଉଁ ଅନ୍ତର ପାନ୍ତର ଯେଉଁ ପେଣ୍ଡିଂ କାର୍ଡ଼ ଥାଇକିରି ନୂଆ କାର୍ଡ଼ ବଣ୍ଟା ଯାଉଛି ବୋଲି ଆମେ ଶୁଣୁଛୁ। ଶହ ଶହ କାର୍ଡ଼ ବଣ୍ଟା ଯାଇଛି, 4 ବର୍ଷ ହେଲା ପେଣ୍ଡିଂ ଥିବା କାର୍ଡ଼ ଗୋଟେ ବି ହେଇନି। ସେଇଟା ହେଉଛି ମୁଖ୍ୟ ଦାବି। ଆଉ ବହୁତ ଶିକ୍ଷା ସହାୟତା ଏବଂ ମୃତ୍ୟୁ ସହାୟତା, ଏ ଯେଉଁ ମ୍ୟାରେଜ୍ ସହାୟତା ଏବଂ ମେଣ୍ଟେନାନ୍ସ ଯେଉଁ ଗର୍ଭ ସହାୟତା, ଏ ସବୁ ପେଣ୍ଡିଂ ରହିଛି ବର୍ଷ ବର୍ଷ ଧରି। ଏ ଯେଉଁ ଟୋଲ୍ ସେଫ୍ଟି ଆବାସ ଯୋଜନା, ଯେଉଁ ଆମର ନିର୍ମାଣ ଆବାସ ଯୋଜନା ଶ୍ରମିକ ପେଣ୍ଡିଂ ରହିଛି, ତାକୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଆମେ ଦାବି କରୁଛୁ ମିଳିତ ମଞ୍ଚ। ନହେଲେ ଆମେ 15 30 ତାରିଖ ଟାଇମ୍ ଦେଇଛୁ, କୋଠର ଯଦି ନହେଲ ତାପରେ ଏଠି ରହିକି ଅହରହ ଧାରଣା ଦେବୁ, ବ୍ଲକ ବାଇ ଧାରଣା ଦେବୁ। ଏହାର ପୂର୍ଣ୍ଣ କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ଆମେ ଆକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ, ନହେଲେ ଏଠି ଧାରଣା ଦେବୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।